ଓଡ଼ିଆ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହି ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସମ୍ବଳ ଓ ତାର ବିକାଶ ବିଷୟରେ ଅଧ୍ୟୟନ କରିବା। ପାଠ୍ୟପୁସ୍ତକର ପ୍ରଶ୍ନାବଳୀର ଉତ୍ତର ଆମେ ଏଠିରେ ଦେଖିଦେବା। ତ ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ଗୁଡ଼ିକର ଠିକ୍ ଉତ୍ତର ଲେଖ। କ, କେଉଁଟି ପୂରଣୀୟ ସମ୍ବଳ? ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା, ଜଳ। ତ ଏ ଜାଗାରେ ଅପୂରଣୀୟ ସମ୍ବଳ ଦେଇଛି। କେଉଁଟି ଅପୂରଣୀୟ ସମ୍ବଳ କହିଲେ କୋଇଲା ଶକ୍ତିକୁ ଆମେ ପୂରଣ କରିପାରିବା ନାହିଁ। ତ ସଠିକ୍ ଉତ୍ତରଟି ହେଲା କୋଇଲା। ଖ ନମ୍ବର ଅଛି, କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୃହ, ଶ୍ମଶାନ, ଚାଷ ଜମି, ରୋପଣ, କୃଷିଭୂମି। ତ ଏ ଜାଗାରେ ଶ୍ମଶାନ ହେବା ଗୋଷ୍ଠୀଗତ ସମ୍ବଳ। ପାର୍ଥକ୍ୟ ଦର୍ଶାଅ 2 ନମ୍ବର ଅଛି। କ ପ୍ରଶ୍ନରେ ଅଛି ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ଖରେ ଅଛି ଅବିରାମ ସମ୍ବଳ ଓ ପୂରଣୀୟ ସମ୍ବଳ। ତ କକୁ ଆମେ ଦେଖିବା ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ନବୀକରଣ ଯୋଗ୍ୟ ସମ୍ବଳରେ ଲେଖିବା, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହୃତ ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯଥା ଉଦାହରଣରେ ଲେଖିବ ଜଳ, ବାୟୁ, ମୃତ୍ତିକା। ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ କୋଇଲା ଓ ପେଟ୍ରୋଲିୟମ। ସେକେଣ୍ଡ ପ୍ରଶ୍ନର ଉତ୍ତର ଆମେ ଲେଖିବା ଅବିରାମ ସମ୍ବଳ ଓ ପୂରଣୀୟ ସମ୍ବଳ। ଅବିରାମ ସମ୍ବଳ କହିଲେ ମନୁଷ୍ୟ ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଭୂତାପଜ ଶକ୍ତିକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ତାହା ସରିନଥାଏ। ଅପୂରଣୀୟ ସମ୍ବଳ, ଯାହାକୁ ପୂରଣ କରାଯାଇପାରିବ ନାହିଁ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ପୂରଣୀୟ ସମ୍ବଳ କୁହାଯାଏ। ଉଦାହରଣ ଖଣିଜ ପଦାର୍ଥ, କୋଇଲା ଓ ଖଣିଜ ତେଲ। 3 ନମ୍ବର ଅଛି, ନିମ୍ନଲିଖିତ ଦୁଇଟିକୁ ଗୋଟିଏ ବାକ୍ୟରେ ପ୍ରକାଶ କର। ସମ୍ବଳର ଭଣ୍ଡାର, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟଙ୍କ ଆବଶ୍ୟକତା ପୂରଣ କରି ପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ତାହାକୁ ସମ୍ବଳର ଭଣ୍ଡାର କହନ୍ତି। ଖରେ ଅଛି ଜାତୀୟ ସମ୍ବଳ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। 4 ନମ୍ବର ଅଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ପ୍ରାକୃତିକ ପରିବେଶରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ଗୁଡ଼ିକ ସନ୍ଧାନ କରି ତାହାକୁ ବିଭିନ୍ନ କାମରେ ବିନିଯୋଗ କଲେ ତାହା ସମ୍ବଳରେ ପରିଣତ ହୁଏ। ଖ ନମ୍ବରରେ ଲେଖିବା ସମ୍ବଳ ବିଶେଷତ୍ୱ କ'ଣ? ସମ୍ବଳର ଦୁଇଟି ବିଶେଷତ୍ୱ ଅଛି, ଉପଯୋଗିତା ଓ କାର୍ଯ୍ୟ ଦକ୍ଷତା। ଉପଯୋଗିତାରେ ଆମେ ଲେଖିବା ସମ୍ବଳ ମନୁଷ୍ୟ ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। କାର୍ଯ୍ୟଦକ୍ଷତା, ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଗ ନମ୍ବର, ସମ୍ବଳର ସଂରକ୍ଷଣ କହିଲେ କ'ଣ ବୁଝ? ସମ୍ବଳ ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ ମୌଳିକ ଉଦ୍ଦେଶ୍ୟ ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶ ସୁରକ୍ଷା। ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ଜୈବିକ ବିବିଧତାକୁ ସୁରକ୍ଷିତ ରଖିବା। ଧାରଣୀୟ ବିକାଶ କହିଲେ କ'ଣ ବୁଝ? ସମ୍ବଳର ବିନିଯୋଗ ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଧାରଣୀୟ ବିକାଶର ବିଶେଷତ୍ୱ, ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା ସହିତ ମନୁଷ୍ୟ ଜୀବନଧାରଣ ମାନରେ ଉନ୍ନତି ଆଣିବା। ପ୍ରାକୃତିକ ସମ୍ବଳ ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା ଉଚିତ। ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ନେକ୍ସଟ ପଏଣ୍ଟରେ ଅଛି, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ଏହିପରି ପ୍ରଶ୍ନ ଉତ୍ତର ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଗୋଟିଏ ଭିଡ଼ିଓ ଆପଣମାନେ ପାଇପାରିବେ। Thank you.